ତୁଳସୀ, ଶୁଣ, ତମେ ଟିକେ ବସ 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 ବସ।
କ'ଣ? କ'ଣ କହୁନ?
ନାଇଁ, ଆରତୀଟା ଭାରି ଭଲ ଝିଅ ନୁହଁ?
ହଁ।
ବିଚାରା ଆଉ କେହି ନାହାନ୍ତି, ଘର ଖଣ୍ଡେ ଥିଲା, ସେ ବି ଗଲା। ତାକୁ ଦେଖିଲେ ଭାରି ଦୟା ଲାଗୁଛି ନୁହଁ?
ଯେଝା ଭାଗ୍ୟ ନେଇ ଯେଝା ଆସିଛନ୍ତି, ଆମେ ଚାହିଁଲେ ବି କ'ଣ କରିପାରିବା?
ହଁ, ତମେ ଠିକ କହିଛ। ହଁ, ଠିକ ଅଛି, ତମେ ଏଥର ଯା।
ତମେ ମୋତେ ଏଇଆ କହିବା ପାଇଁ ଡାକି ବସିଲ?
ହଁ, ଆରେ ନାଇଁ, ମାନେ ଆରେ ତମକୁ କ'ଣ ଲୁଚେଇବି? ଆଚ୍ଛା, ଆମ ଅଜୁ ସାଙ୍ଗରେ ତା ବାହାଘରଟା କରିଦେଲେ କେମିତି ହୁଅନ୍ତା?
ବହୁତ ଭଲ ହୁଅନ୍ତା। ତମେ କ'ଣ ଭାବିବ ବୋଲି ମୁଁ ତମକୁ କହିନଥିଲି। ମୁଁ ପ୍ରଥମେ ତାକୁ ଯେତେବେଳେ ଦେଖିଲି, ମୋତେ ଲାଗିଲା ସେ ଯେମିତି ଏଇ ଘର ପାଇଁ ଜନ୍ମ ହେଇଛି।
ଅଜୁକୁ ପଚାରିବା କିଛି ଦରକାର ନାହିଁ। ତାକୁ ପଚାରିଲେ ସେ ସବୁ ପୁଅଙ୍କ ଭଳିଆ ଆଗେ ନାଇଁ ନାଇଁ କରିବ, ତାପରେ ଆମେ ଯେତେବେଳେ ତାକୁ ବୁଝେଇଦେବା ସେ ହଁ କରିବ। ତା ଅପେକ୍ଷା ବରଂ ତମେ ସେ ଝିଅ ସାଙ୍ଗରେ କଥାବାର୍ତ୍ତା କର। ଯଦି ଭଗବାନ ଚାହିଁବେ ତାହେଲେ ଆସନ୍ତା ତିଥିରେ ବାହାଘରଟା ସାରିଦେବା।
ହଉ।
ମଉସା ମାଉସୀ ଆଜି ଆମ ବିଷୟରେ କଥା ହଉଥିଲେ।
ସେମାନେ ତାଙ୍କ କଥା କହିଲେ, ହେଲେ ଆମେ ତ ଦୁଇଟି ବିପରୀତଗାମୀ ସରଳ ରେଖା।
ସେମିତି କାହିଁକି କହୁଛ?
ମୁଁ ପୋଲିସ ଆଉ ତମେ ଓକିଲ। ମୋ କାମ ହେଲା ଅପରାଧୀଙ୍କୁ ଧରିବା, ଆଉ ତମ କାମ ହେଲା ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା।
ଆଉ ମତେ ଲାଜ ଦିଅନି। ସେ ଆଡଭୋକେଟ୍ ଆରତୀ ସେଦିନର ଗୋଟାଏ ଥାପଡ଼ରେ ମରିଯାଇଛି। ମୁଁ ତମକୁ ମୋ ଆଦର୍ଶ ବୋଲି ମାନିଛି, ତମେ ମୋର ସବୁ କିଛି। ଖରାପ ଭାବିବନି, ମୋ ମନର କଥା ମୁଁ କହିଦେଲି। ହେଲେ ମଉସା ମାଉସୀ ଯୋଉ କଥା କହୁଥିଲେ ସେଇଟା କେବେ ହେଲେ ବି ସମ୍ଭବ ନୁହେଁ। ତମେ ପୋଲିସରେ ଚାକିରି କରିଛ, ତମର ରେପୁଟେସନ ଅଛି। ଏ ସହର ଯେକୌଣସି ଝିଅ ତମକୁ ବାହା ହେବାକୁ ଆଗେଇ ଆସିବ। ହେଲେ ମୁଁ ନା ଘର ଦୁଆର ଅଛି, ନା ବଂଶ ପରମ୍ପରା, ଆଉ ନା ଦବାକୁ ଲକ୍ଷ ଲକ୍ଷ ଟଙ୍କାର ଯୌତୁକ ଅଛି।
ହେଲେ ଗୋଟେ ଭଲ ଗୃହିଣୀର ଗୁଣ ତ ଅଛି।
ମାନେ?
ଏଇ କେତେଦିନ ତମେ ଆମ ଘରେ ରହିବା ଭିତରେ ମୁଁ ତମକୁ ବେଶ ଜାଣିପାରିଛି। ଆମ ଘରର ସମସ୍ତେ ତମ ଉପରେ ଖୁସି। ତମେ ସମସ୍ତଙ୍କ ମନ କିଣି ନେଇଛ, ମତେ ବି।
ଅଜୟ।